ମାଲକାନଗିରି ଟାଉନ୍ ପିଏସ୍ରେ 363/25 और 364/25 case, rape case register ହେଉଛି। ଯାହା ବି କେସ୍ରେ ଆକ୍ୟୁଜ୍ ମାନେ ଅଛନ୍ତି, ଆମେ ମାଲକାନଗିରି ଟାଉନ୍ ପୋଲିସରେ ସାଙ୍ଗେ ସାଙ୍ଗେ ସେମାନଙ୍କୁ within 6 hours swift action କରିକି ତାଙ୍କୁ ଧରିଛନ୍ତି। ପ୍ରୋଫେସନାଲ ତରିକାରେ ଇନଭେଷ୍ଟିଗେସନ୍ ହେବା और हमें हमारा कोशिश ये रहेगा कि स्विफ्टली चार्जशीट କରିବାର हमारा प्रायोरिटी ଅଛି। All the accused will be forwarded and following all the due procedure।
ଘଟଣାକ୍ରମ ଘଟଣାକ୍ରମ କ'ଣ ଥିଲା ସାର୍?
କେତେଟା ଘଟଣା ସାର୍?
ଘଟଣାକ୍ରମ 363 କେସ୍ରେ ଗୋଟେ ଟ୍ରକ୍ ଡ୍ରାଇଭର ଭିକ୍ଟିମ୍, ମାଇନର ଭିକ୍ଟିମ୍କୁ ନେଇକି ରେପ୍ ହେଇଥିଲା। ତ ସେ ମାଲକାନଗିରିରେ 10-15 କିଲୋମିଟର ଦୂର କିଛି ବିଜାଘାଟି ଜଙ୍ଗଲ ଭିତରେ ଅଛି ଥିଲା। और दूसरा 364 କେସ୍ରେ ତିନି ଲୋକ, ତିନି ଆକ୍ୟୁଜ୍ଡ ଆମେ ଧରିଛୁ। ତାର ଘଟଣାସ୍ଥଳ ଅଛି ମାଲକାନଗିରି ଟାଉନରେ।
ସେ ତିନି ଜଣ ଦୁଷ୍କର୍ମ କରୁଛନ୍ତି?
हाँ, ତିନି ଜଣ ଦୁଷ୍କର୍ମ କରିଛନ୍ତି।
ଚାର ଆରେଷ୍ଟ?
हाँ, चार, ऑल the four जो भी ये केस ରେ इन्वॉल्व ଥିଲା, सबको हम अरेस्ट କରିଛୁ।